ଶୁକମୁନି ହସି ହସି କହିଲେ, ହେ ରାଜା ପରୀକ୍ଷିତ, ଏପରି ବିପତିଗାମୀ ହେବାର କାରଣ ହେଉଛି କ'ଣ ନା ଆଜି କଳିଯୁଗର ଲୋକମାନଙ୍କର ସବୁ ଅବସ୍ଥା ଆଜି କୁକୁରଙ୍କ ଭଳି ହେଇଯାଇଛି। କ'ଣ କହିଲେ? କହିଲେ ଯେସନେ କଲେ ବି ଭକ୍ଷଣ ଉଚିଷ୍ଟ ନ ଛାଡ଼ ଈଶ୍ୱାନ, ଉଚିଷ୍ଟ ନ ଛାଡ଼। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ଆଜି କଳିଯୁଗର ମନୁଷ୍ୟର ପ୍ରକୃତି କୁକୁରଙ୍କ ଭଳି ହେବାର ମୁଖ୍ୟ କାରଣ ହେଉଛି କ'ଣ ନା ସତ୍ସଙ୍ଗ ପ୍ରତି ତାର ଆଜି ମନ ନାହିଁ, ସତ୍ସଙ୍ଗ ପ୍ରତି ସେ ମନ ବଳଉ ନାହିଁ। ଆଜିକାଲି ଆପଣ ଦେଖିବେ ଗୀତା ପଢ଼ୁଛେ, ଭାଗବତ ପଢ଼ୁଛେ, ଘରକୁ ଗଲାବେଳକୁ ଯେଉଁ କଥାକୁ ସେଇ କଥା, ପ୍ରବଚନ ବସୁଛେ, ଘରକୁ ଗଲାବେଳକୁ ଯେଉଁ କଥାକୁ ସେଇ କଥା। ମଶାଣିରେ ଆପଣମାନେ ଦେଖିଥିବେ ଶବ ପୋଡ଼ିଲା ବେଳେ ଯୁବକ ଭାଇମାନେ କ'ଣ କରନ୍ତି? ପରସ୍ପର କୋଳାକୋଳି ହେଇଯାଆନ୍ତି। କହିଲେ ଭାଇ, ଏ ଦୁନିଆରେ କ'ଣ ଅଛି, ଏ ସଂସାରରେ କ'ଣ ଅଛି, ଏ ଜୀବନରେ କିଛି ମୂଲ୍ୟ ନାହିଁ। ଆସିଥିଲା ଖାଲି ହାତରେ, ଦେଖ ଖାଲି ହାତରେ ଗଲା। କିନ୍ତୁ ଘରକୁ ଗଲାବେଳକୁ ରାମ ରାମର ସମ୍ପର୍କ ହୁଏ ନାହିଁ, ରାମ ଭରତର ସମ୍ପର୍କ ହୁଏ ନାହିଁ, ରାମ ରାବଣର ସମ୍ପର୍କ ହେଇଯାଏ। ମୋର ଭକ୍ତ ବତ୍ସଳ ଭଗବାନ କି। ତେଣୁ ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଲେ ଯେନେ ଗଧୁଣି ପାଦ ଦୁଇ ଗଧକୁ ପ୍ରହାର ନେଇ, ଗଧକୁ ପ୍ରହାର
ନେଇ, ଗଧକୁ ପ୍ରହାର ନେଇ।
ଏ ସୁଧୀଜନେ ଆପଣମାନେ ଜାଣିଥିବେ କାମ ବିକାରଗ୍ରସ୍ତ ପୁରୁଷ ଗଧଟି କ'ଣ କରେ ନା ଗଧୁଣି ପଛେ ପଛେ ଗୋଡ଼େଇ ସବୁବେଳେ କାମ ଭିକ୍ଷା କରେ। ଆଉ ଏ କାମ ଭିକ୍ଷା କରିବା ସମୟରେ ଗଧୁଣି ତାର ପଛଗୋଡ଼ ଦୁଇଟିରେ ପ୍ରଥମେ ନାତ ମାରେ। ନାତ ଖାଇ ମଧ୍ୟ ନିର୍ଲଜ ଭଳି ଗଧଟି କ'ଣ କରେ ନା ଗଧର ସ୍ୱଭାବକୁ ଦେଖ ପୁଣି ଧାମଇ ତାର ପାଶ, ପୁଣି ଧାମଇ
ତାର ପାଶ, ପୁଣି ଧାମଇ ତାର ପାଶ।
କାମ ବିକାରଗ୍ରସ୍ତରେ ଜର୍ଜିତ ହୋଇ ଗଧଟି ଗଧୁଣି ପଛେ ପଛେ କାମ ଭିକ୍ଷା କରିବା ସମୟରେ ଗଧୁଣି ତାର ପଛ ଗୋଡ଼ ଦୁଇଟିରେ ନାତ ମାରିଲେ ମଧ୍ୟ ଏ ଗଧଟି ନାତ ଖାଇ ମଧ୍ୟ ପୁଣି ନିର୍ଲଜ ଭଳି ତା ପଛେ ପଛେ ଗୋଡ଼େଇ କାମ ଭିକ୍ଷା କରିବାକୁ ଲାଗେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଜି ସମାଜରେ ଆମର ଅବସ୍ଥା ସେଇଆ ହେଇଛି। କ'ଣ କହିଲେ? କହିଲେ ତେସନେ ମାୟା ବସେ ନର, ତେସନେ ମାୟା
ବସେ ନର,
ଆଉ ବୋଲ ଇ ଏ ଦେହ ମୋରା, ବୋଲ। କହିଲେ ତେସନେ ମାୟା ବସେ ନର ବୋଲଇ ଏ ଦେହ ମୋହର। ଏ ଶରୀର ମୋହରେ ମଣିଷ ସବୁକିଛି ଭୁଲ କରି ବସେ, ସତ୍ସଙ୍ଗକୁ ଯାଏ ନାହିଁ, ଭଗବାନଙ୍କୁ ପାଏ ନାହିଁ, ଚାରିଆଡ଼େ ମୃଗତୃଷ୍ଣା ଭଳିଆ ଖୋଜି ବୋଲି। ଆପଣମାନେ ଜାଣିଥିବେ ମୃଗର ନାଭିରେ ହିଁ କସ୍ତୁରୀ ଅଛି, କିନ୍ତୁ ସେ କସ୍ତୁରୀର ବାସନା କେଉଁ ଆଡ଼ୁ ଆସୁଛି ବୋଲି ଭାବି ମୃଗ ଜଙ୍ଗଲ ସାରା ବୁଲି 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 ପ୍ରାଣ ବିସର୍ଜନ କରିଦିଏ ସତ, କିନ୍ତୁ କସ୍ତୁରୀର ସନ୍ଧାନ ପାଏ ନାହିଁ। ଆଜି କଳିଯୁଗର ମଣିଷ ସେଇ ମୃଗତୃଷ୍ଣା ଭଳିଆ ବୁଲୁଛି, ଭଗବାନଙ୍କୁ ଖୋଜୁଛି ଚାରିଆଡ଼େ, କିନ୍ତୁ ଏ ଦେହ ଦେବାଳୟ ଭିତରକୁ ଥରେ ଏ ଧ୍ୟାନ ଦେଉନାହିଁ। ସେଇଥିପାଇଁ ଜଗନ୍ନାଥ ଦାସ କ'ଣ କହୁଛନ୍ତି? କହିଲେ ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ସୁଖେ, ପ୍ରାଣୀ କ୍ରୀଡ଼ନ୍ତି, ପ୍ରାଣୀ କ୍ରୀଡ଼ନ୍ତି ସୁଖେ। କହିଲେ ପରିବାର ଭିତରେ ମଣିଷ ଖାଲି ପଡ଼ିକି ରହେ। କ'ଣ କରେ ପରିବାର ଭିତରେ ନା ଖାଦ୍ୟ ଖାଇବା, ପିଲା ଜନ୍ମ କରିବା, ଶେଷରେ ମରିବା। ଆହାର, ନିଦ୍ରା, ମୈଥୁନ, ଏ ତିନୋଟି କାମ ଛଡ଼ା କିଛି ବଡ଼ କାମ କରିପାରେ ନାହିଁ, ଯାହାକି ପଶୁତୁଲ୍ୟ କର୍ମ। ଗୋଟିଏ ଛୋଟିଆ ଜନ୍ଦା ପିମ୍ପୁଡ଼ି, ସେମାନେ ପିଲା ଜନ୍ମ କରୁଛନ୍ତି, ସେମାନେ ଖାଦ୍ୟ ଖାଉଛନ୍ତି, ସେମାନେ ଶେଷରେ ମରୁଛନ୍ତି। ଆଜି ମଣିଷ ପଶୁତୁଲ୍ୟ କର୍ମ କରୁଛି। ସେଇଥିପାଇଁ କ'ଣ କହିଲେ? କହିଲେ କଣ୍ଡୁ ଯେ ସନେ ନ ଖମାଜେ ନିମିଷେ କୋଟି ସୁଖ ଭୁଞ୍ଜେ, ନିମିଷେ କୋଟି ସୁଖ ନିମିଷେ କୋଟି ସୁଖ।
ଭୁଞ୍ଜେ,
ବୋଲିଏ ଭକ୍ତବତ୍ସଳ ଭଗବାନ କି। ଏ ସଜ୍ଜନ ମଣ୍ଡଳୀ, ଏ ସ୍ତ୍ରୀ, ପିଲା ଛୁଆ, କୋଠା ଗାଡ଼ି, ଏଗୁଡ଼ିକ ହେଉଛି ସବୁ କ'ଣ ନା କଣ୍ଡୁ ବ୍ୟାଧି। ଏଗୁଡ଼ିକ ହେଉଛି କଣ୍ଡୁ ବ୍ୟାଧି। ଆପଣମାନଙ୍କ ଭିତରେ ଯଦି କିଏ ଅନୁଭବୀ ଆ ଭିତରେ ଥିବେ, କଣ୍ଡୁ ରୋଗ ଯାହାର ହେଇଥିବ, କୁଣ୍ଡିଆ ରୋଗ ଯାହାଙ୍କୁ ହେଇଥିବ, କ'ଣ କରନ୍ତି? ଅନୁଭବୀ କେତେକ ଥିବେ ଆ ଭିତରେ, ଜାଣିଥିବେ କ'ଣ କରନ୍ତି ନା କୁଣ୍ଡେଇ ହେଲା ବେଳେ ସ୍ଥାନ କାଳ ପାତ୍ର କିଛି ମାନନ୍ତି ନାହିଁ। ଦୋକାନ ବଜାରରେ ଛିଡ଼ା ହେଇକି ପକେଟରେ ହାତ ପୁରେଇକି କୁଣ୍ଡେଇ ହୁଅନ୍ତି। ଆଉ ଏ କୁଣ୍ଡେଇ ହେଲା ବେଳେ କୋଉ ଭଳିଆ ଲାଗେ ଜାଣିଥିବା ସମସ୍ତେ ଯାହାଙ୍କର ହେଇଥିବ। ଏ କୁଣ୍ଡେଇ ହେଲା ବେଳେ ସ୍ୱର୍ଗ ସୁଖ ଆମେ ଅନୁଭବ କରନ୍ତି ନା ନାହିଁ? ସ୍ୱର୍ଗ ସୁଖ ଭଳିଆ ଲାଗେ। ଜଗନ୍ନାଥ ଦାସ ସେଇଥିପାଇଁ କହିଲେ ସ୍ତ୍ରୀ, ପିଲା ଛୁଆ, କୋଠା ଗାଡ଼ି ଏସବୁ ହେଉଛି ଭବକଣ୍ଡୁ ସଦୃଶ। ୟାକୁ ଭୋଗ କଲାବେଳେ 50-60 ବର୍ଷ ପର୍ଯ୍ୟନ୍ତ ପରିବାର ଭିତରେ ରହି ୟାକୁ ଭୋଗ କଲାବେଳେ ଆମକୁ ସ୍ୱର୍ଗ ସୁଖ ଭଳିଆ ଲାଗେ, କିନ୍ତୁ ଏ ସୁଖ ସବୁଦିନ ପାଇଁ ରହେ ନାହିଁ, ଏ ସୁଖ ସବୁଦିନ ପାଇଁ ରହେ ନାହିଁ। କ'ଣ କହିଲେ? କହିଲେ କଣ୍ଡୁ ଅନ୍ତରେ ମହା ଦୁଃଖ ତେସନେ ଗୃହ ବନ୍ଧ ସୁଖ, ତେସନେ ଗୃହ ବନ୍ଧ
ସୁଖ, ତେସନେ ଗୃହ ବନ୍ଧ ସୁଖ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। କହିଲେ କଣ୍ଡୁ ଅନ୍ତରେ ମହାଦୁଃଖ ତେସନେ ଗୃହବନ୍ଧ ସୁଖ। ଆଜ୍ଞା କୁଣ୍ଡେଇ ହେଲା ହେଇ ସାରିଲା ପରେ କୋଉ ଭଳିଆ ଲାଗେ? ଅନୁଭବୀ ଯେତେକ ଥିବେ ଜାଣିଥିବେ, ଚାରିଆଡ଼େ ପୋଡ଼ା ପୋଡ଼ି ହୁଏ ନା ନାହିଁ?
ତେଣୁ ଜଗନ୍ନାଥ ଦାସ କହିଲେ, ଯେତେବେଳେ 60-70 ବର୍ଷ ବୟସ ହେଇଯିବ, ଦାନ୍ତ ଗୁଡ଼ିକ ଗଳି ପଡ଼ିବ, ଆଖିକି ଦେଖାଯିବ ନାହିଁ, କାନକୁ ଶୁଭାଯିବ ନାହିଁ, ଚମ ଧୁଡ଼ଧୁଡ଼ ହେବ, ଅଣ୍ଟା ଭାଙ୍ଗିଯିବ, ପିଣ୍ଡାର ଗୋଟେ କଣରେ ପଟିକି ରହିଥିବା, ଯେଉଁଠି ବସିଥିବା ସେଇଠି ଝାଡ଼ା ପରିସ୍ରା ହେଇଯିବ। ଇଏ ହେଉଛି କ'ଣ ନା କଣ୍ଡୁ ଅନ୍ତରେ ମହାଦୁଃଖ। ତେଣୁ ସେଇଥିପାଇଁ ହେ ସଜ୍ଜନ ମଣ୍ଡଳୀ, ଆଜି ଆମେ ସେଇ କଣ୍ଡୁ ବ୍ୟାଧି ଆମ ସମସ୍ତଙ୍କୁ ଗ୍ରାସ ହେଇଛି, କଣ୍ଡୁ ରୋଗରେ ଆମେ ପଡ଼ିଛେ। ଏଥିରୁ ଉଦ୍ଧାର ପାଇବାକୁ ହେଲେ କ'ଣ ନା ସତ୍ସଙ୍ଗ କରିବା ଦରକାର, ସାଧୁସଙ୍ଗ କରିବା ଦରକାର। କିନ୍ତୁ କଳିଯୁଗରେ ଏ ସ୍ଥିତି ଆଜି ଆଉ ନାହିଁ। ମହାପୁରୁଷ ଅଚ୍ୟୁତଙ୍କୁ ଶିଷ୍ୟ ରାମଦାସ ପଚାରିଲେ, କହିଲେ, ଗୁରୁଜୀ, ମନୁଷ୍ୟ ଯଦି ଏପରି ବିପଦଗାମୀ ହୁଏ, ଏଭଳି ଯଦି ସତ୍ସଙ୍ଗ ତ୍ୟାଗ କରେ, ତାହେଲେ ସମାଜରେ କ'ଣ କ'ଣ ଘଟିବ? ସମାଜରେ କି କି ଭୟଙ୍କର ସ୍ଥିତି ଘଟିବ? ଲୋକଚରିତ୍ର ଆଉ କିପରି ହେବ? ମହାପୁରୁଷ ଅଚ୍ୟୁତ କଳିଯୁଗର ଲୋକ କଥାକୁ କହୁଛନ୍ତି। କହିଲେ, ହେ ରାମଚନ୍ଦ୍ର, କେବଳ ତୁମରି ପାଇଁ ହିଁ ଏ କଳିଯୁଗର ଲୋକମାନେ ମାଳିକା ଶୁଣିବାର ସୌଭାଗ୍ୟ ଅର୍ଜନ କରିବେ, ଆଉ ତୁମେ ମୋର
Gyan Bikash Education World, class 6 to 10th, Odia medium. ସ୍ଥାନ ପାଇକରାପୁର, ଜଟଣୀ। Contact number 93484911।